ନମସ୍କାର, ମୁଁ ମନମୋହନ ମହାନ୍ତି ବିଟିଭି ଷ୍ଟୁଡ଼ିଓରୁ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଟିଭି ଦ୍ୱାରା ପ୍ରାୟୋଜିତ ଏକ କାର୍ଯ୍ୟକ୍ରମ ପଞ୍ଚାୟତ ପରିକ୍ରମା ଏବଂ ଆଜିର ଏହି ପଞ୍ଚାୟତ ପରିକ୍ରମା କାର୍ଯ୍ୟକ୍ରମରେ ଆମ ବିଟିଭି ପ୍ରତିନିଧି ଯାଇଥିଲେ କେନ୍ଦୁପାଟଣା ଗ୍ରାମ ପଞ୍ଚାୟତକୁ ଏବଂ ସେଠାରେ ଭେଟିଥିଲେ କିଛି ସାଧାରଣ ଜନତାଙ୍କୁ। ତେବେ ବିଟିଭି ରିପୋର୍ଟର ହିସାବରେ କ୍ଷୀରୋଦ କୁମାର ଲେଙ୍କା, ଯିଏକି ଆମର ବ୍ୟୁରୋ ରିପୋର୍ଟର ଅଛନ୍ତି, ସେ କେନ୍ଦୁପାଟଣାର ଦୃଶ୍ୟକୁ କିଭଳି ଭାବରେ ଆପଣମାନଙ୍କ ନିକଟରେ ପହଞ୍ଚାଉଛନ୍ତି, ଆସନ୍ତୁ ଦେଖିବା ତାର ବାସ୍ତବ ଚିତ୍ର।
ମୋ ନାଁ ମଦନ ମୋହନ ବେହେରା।
ଆପଣଙ୍କର ଏଇଟା କେଉଁ ପଞ୍ଚାୟତ?
ଏଇଟା ଆମର କେନ୍ଦୁପାଟଣା ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼?
18 number ward.
ବିଗତ 5
କିଛି ହେଇନି ମ, କାହିଁ ସମସ୍ୟା? ସେ ସରପଞ୍ଚ କ'ଣ କଲେ ଯେ କ'ଣ କଲେ? କିଛି କଲେ ନା, କିଛି ଦେଲେ ନା, ଭତ୍ତା ହେଲା ନା, ଇନ୍ଦିରା ଆବାସ ଦେଲେ ନା, କ'ଣ ଦେଲେ ନା, ବିଜୁ ପକ୍କା ଘର ଯେଉଁ ମରାମତି ପାଇଁ ପଇସା ଆସିଥିଲା ତାଇ ବି ସେ ଇନ୍ଦିରା ଆବାସ ତ ନାହିଁ, ଆଉ ଆସିବ କେଉଁଠୁ ସିଏ?
କ'ଣ କହିବେ ସେ ବିଷୟରେ ଆପଣ?
ସେ ବିଷୟରେ ଆଉ କ'ଣ? ସିଏ ତ ସରପଞ୍ଚ, ତାଙ୍କର ପାର୍ଟି ଦଳୀୟ କ୍ୟାଣ୍ଡିଡେଟ୍ ସରପଞ୍ଚ, ଆଉ ଆମେ ଆଉ ତାଙ୍କୁ କହିବୁ କ'ଣ? ପ୍ରକାର ସରପଞ୍ଚ 6 ଥର ମୋ ଘଟିକି ଆଇଲେ।
କ'ଣ କହିଲେ?
BLW 6 ଥର ଆଇଲେ, ହେଲେ କ'ଣ କହିଲେ? କହିଲେ ନାଇଁ, ତୁମର କିଛି କେଉଁଠି ତ ହେଇନି, ତୁମ ଜାଗାର ଡିଷ୍ଟ୍ରିବ୍ୟୁଟ୍ ଅଛି। କ'ଣ ମୋ ଜାଗାର ଡିଷ୍ଟ୍ରିବ୍ୟୁଟ୍ ଅଛି? ଦେଖିକି କ'ଣ କରିବେ, ଦେବେ କି ନ ଦେବେ ସେ କଥା ସିଏ ଜାଣିଥିବେ। ମୁଁ ତାଙ୍କୁ କୌଣସି କହିନି ନା ତେଲ ମାରିନି, ବାସ୍ ଗଲା କାମ ସରିଲା। ସରପଞ୍ଚ ଜଣେ, ଶାସନ କରୁଛି ଜଣେ, ହେଲେ କ'ଣ ହେବ? 6 ଥର ମୋ ଘଟି ଦୌଡ଼ିଲେ। ଯିଏ ସରପଞ୍ଚ ନ ହେଇଥିଲେ, ଯିଏ ହେଇଥିଲେ ବି ପୂର୍ବତନ, ସେ ପୁଣି 6 ଥର ମୋ ଘଟି ଦୌଡ଼ିଲେ।
କିଏ ହେଇଥିଲେ ପୂର୍ବତନ ସରପଞ୍ଚ?
ସିଏ ଆମର କ'ଣ ନେଟ, ତାଙ୍କ ନାଁ ନା କ'ଣ?
ଧନ୍ୟବାଦ।
ହଁ, କିନ୍ତୁ ହେଲେ କ'ଣ ହେବ? 6 ଥର ଦୌଡ଼ି ଦୌଡ଼ି ମୋ ଫଳରେ କିଛି ପାଇଲିନି।
କେନ୍ଦୁପାଟଣା ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼?
5 number ward.
ଆପଣଙ୍କର କହିବେ?
ମେନ୍ କଥା ହେଲା, ଆମ ଗାଁକୁ ଏକରେ ରାସ୍ତା ନାହିଁ। ଏଇ ବିଗତ କିଛି ଦିନ ତଳେ ଗୋଟେ ପେସେଣ୍ଟ ସିରିୟସ୍ ହେଇଗଲା। ହେଲା ପରେ ଆମର ଆମ୍ବୁଲାନ୍ସ ବହୁତ ବାଟ ବୁଲିକିନା ଆମ ଗାଁକୁ ଆସିଲା ପେସେଣ୍ଟ। ଆମେ ସେ ଆମ୍ବୁଲାନ୍ସ ଡ୍ରାଇଭର ଫୋନ୍ କରିବ, ଆମ୍ବୁଲାନ୍ସ ରହିଲା ଜନିଆ ଛକ ଉପରେ ରହିଲା। ପେସେଣ୍ଟ ଟେକିକି ନେଇକିନା ଆମକୁ ଯିବାକୁ ପଡ଼ୁଛି।
ଆଉ କ'ଣ ସାମୂହିକ ସମସ୍ୟା ରହିଛି ଏଠି? ଆପଣଙ୍କ ପରିଚୟ?
ମିନତିବାଳା ଦାସ।
ପଞ୍ଚାୟତ?
କେନ୍ଦୁପାଟଣା।
ଆପଣଙ୍କର କ'ଣ ସମସ୍ୟା ରହିଛି?
ସମସ୍ୟା କ'ଣ, ମେନ୍ ତ ଆମର ରୋଡ଼ ଏଇ ଗାଁରେ ନାହିଁ, ପେସେଣ୍ଟ ଯାଇପାରୁନି, ସିରିୟସ୍ ହେଇଗଲାଠୁ 108 ଗାଁରେ ପଶୁନି। ମେନ୍ ହେଲା ଯେ ଏତେ ବର୍ଷ ହେଲାଣି ଏ ରୋଡ଼ଟା ଆମର ହେଇପାରୁନି ଗାଁରେ। ଆଉ ଆଡେଟଡ଼ ଭିଲେଜ ଯେ ହେଇକିନି ଯେତେ ଇଲେକ୍ସନ୍ ଗଲେ ବି ଏ ରୋଡ଼ଟା କମ୍ପ୍ଲିଟ୍ ହେଇପାରୁନି। ଖାଲି କହୁଛନ୍ତି ଏ ବର୍ଷ ହେବ, ଆର ବର୍ଷ ହେବ, ତା ବର୍ଷ ହେବ, ଏମିତି ଖାଲି ବର୍ଷ ପରେ ବର୍ଷ ନେଉଛନ୍ତି, କିନ୍ତୁ ତଥାପି ହେଇପାରୁନି କିଛି।
ଥିଲେ କି?
ହଁ, ଗାଁର
ଏଇଠୁ ସେତିକି ଢଳେଇଟା କରିଛନ୍ତି, ଆଉ ଏଇଠୁ ସେ ପର୍ଯ୍ୟନ୍ତ କରିଛନ୍ତି ଢଳେଇ।
ଟୋଟାଲି ମେନ୍ ହେଇନି କି ହେଇଛି।
ମେନ୍ ଜାଗା ହେଇନି ଆଉ।
ଆଉ ଜେଣ୍ଟସ୍ ବି ପଞ୍ଚାୟତ ଅଫିସରେ ଯାଇକିନି କହିକି ଆନ୍ଦୋଳନ କରିକି ଆସିଲେଣି ଦିଥର।
ଯିଏକି ମାନେ ଗାଁର ସୁବିଧା କରିପାରିବ, ତ ଯୋଗ୍ୟ ପ୍ରାର୍ଥୀ ଆମକୁ ଯୋଗ୍ୟ ଲାଗିବ, ସେଇଟା ଆମେ ସେଇଠି ଦେବୁ ଆଉ କିନ୍ତୁ ଯୋଗ୍ୟ ହେବା ଦରକାର।
ବସାମଲ।
ଆପଣଙ୍କର ଏଇଟା କେଉଁ ପଞ୍ଚାୟତ?
ଏଇଟା କେନ୍ଦୁପଟା ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
5 ନମ୍ବର।
ବିଗତ 5
ସେ ଆମକୁ ଏମିତି ତାଳ ଗଛକୁ ଆମ୍ବ ଗଛ ଦେଖେଇକି ଚଲେଇଛନ୍ତି। ହଁ, ଯେଉଁଥିରେ କହୁଛନ୍ତି ଆମେ ସେଥିରେ ଦେଇ ଚାଲୁଛୁ।
ତାଳ ଗଛକୁ ଆମ୍ବ ଗଛ ଦେଖେଇବାର ମାନେ କ'ଣ? ଆପଣ ଯୋଉଟା ପାଇବାର ଯୋଗ୍ୟ ସେଟା ଆପଣଙ୍କୁ ମିଳୁଛି କି ମିଳୁନି?
ସେଇଟା ମିଳୁଛି କି ନ ମିଳୁଛି ଆପଣ ଦେଖିପାରିବେ। ସେଇଟା ଆମର କ'ଣ ଅଧିକା କହିବା ଦରକାର?
ବିଗତ 5 ବର୍ଷରେ ଯିଏ ସରପଞ୍ଚ ଥିଲେ, ଆପଣ ତାଙ୍କୁ ଏ ବିଷୟରେ କିଛି ଜଣେଇଥିଲେ କି? ଆପଣଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି ସେ ବିଷୟରେ ଆପଣ କିଛି ଜଣେଇଥିଲେ କି?
ସେ ମୋର ଛୁଆଙ୍କର ଚାଉଳ କଟିଛି, ମୁଁ ଏତିକି ମୁଁ ଆପଣଙ୍କୁ ନିବେଦନ କରୁଛି।
ଆପଣଙ୍କର ସମସ୍ୟା କୁହନ୍ତୁ।
ଘର ତ ହେଇ ତ ଘର ଛାଉଣି ମୁଁ କରେନି, ମୋତେ କହିଥିଲେ ଦେବାକୁ, ମୁଁ ପାଇନି।
କି ଆପଣ ଦେଖା କରିଥିଲେ? ସରପଞ୍ଚକୁ ଦେଖା କରିଥିଲେ?
ସରପଞ୍ଚ ତ ବର୍ତ୍ତମାନ କହିଲି ତାଳ ଗଛକୁ ଠିଆ କରିକି ସେ ଯାହା ରାମ୍ପୁଛନ୍ତି ଆଉ ସେଇଟା ଆଉ।
ଆପଣଙ୍କ ନାଁ କ'ଣ ମାଉସୀ?
ମିନତି ସାମଲ।
କ'ଣ ବିଗତ ଆପଣ କ'ଣ
ଭତ୍ତା ବି ନାହିଁ ଆମର ତ। ଏଇ ତାଙ୍କର ଦିହ ଏମିତିଆ, ମୋର ହାତ ଭାଙ୍ଗି ଯାଇ ତ ମୁଁ କାମ ଖଟି ପାରୁନାହିଁ, ମୋର ବି ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ମାନେ ଘର ବି ନାହିଁ।
ଆଶା କରୁଛନ୍ତି?
ଘର ନାହିଁ।
ସରକାର ଠାରୁ ଆପଣ କ'ଣ ଆଶା କରୁଛନ୍ତି?
ସରକାର ସେଇଟା ବୁଝିବେ ଆମକୁ ଯାହା, ଆମର ତ କିଛି ନାହିଁ।
ସମସ୍ୟା ରହିଛି ଆପଣଙ୍କର କୁହନ୍ତୁ।
ମୋର ଘର ନାହିଁ।
ଆଜ୍ଞା।
ମାନେ ଘରୁ ଗୋଟିଏ ରହିଛି, ଗୁହାଳ ନାହିଁ।
ଆଜ୍ଞା।
ତା ଭିତରେ ଆମ ସ୍ୱାମୀ ଏମିତି 3 ବର୍ଷ ହେଲା ମୁଁ ବହୁତ କଷ୍ଟରେ ଚଳୁଛି। ହେଲା ଭତ୍ତାଟି କହୁଛି, ଭତ୍ତାଟି ବି କରିଦେଉନାହାନ୍ତି।
ଏ ବାବଦରେ ଯୋଉ ଭତ୍ତା ଯୋଉ କରିବା କଥା ଆପଣ କାହାକୁ କହିଥିଲେ ଯାଇକି?
ବହୁତ ଦୁଃଖ କଷ୍ଟରେ ରହିଛି, ଆଉ କ'ଣ କରିବି କିଛି।
ଭତ୍ତା କରିବାକୁ କହିଥିଲି ଆମ ମାନେ ସରପଞ୍ଚକୁ। ଆଉ
ସରପଞ୍ଚକୁ ଆପଣ ଯାଇ ଭେଟିଥିଲେ, ସେ ବିଷୟରେ ଆପଣ ସରପଞ୍ଚ କିଛି କହିଥିଲେ ଆପଣଙ୍କୁ? ତା ବାଦରେ କିଛି ଉତ୍ତର ଆପଣଙ୍କୁ ରଖିଥିଲେ ସେ ପ୍ରତି ଉତ୍ତରରେ?
ସରପଞ୍ଚକୁ ତ କହିଥିଲି, ସେ ନାଇଁ କଲେ, କରିଲେନି କିଛି। ଆଉ କହିଲେ ହଁ ହବ ହବ ବୋଲି ଏମିତି ହେଇକି ରହିଛିନି, ଆଉ କରିଦେଲେନି। ଆଉ ମୁଁ କ'ଣ କରିବି?
କ'ଣ ଆପଣଙ୍କ ପରିଚୟ, ନାଁ କ'ଣ?
ମୋ ନାଁ ସୁରେନ୍ଦ୍ର କୁମାର ସାମଲ।
ଆପଣଙ୍କର କ'ଣ ସମସ୍ୟା?
ଏ ବିଗତ 10 ବର୍ଷ ଭିତରେ ଯାହା ତ ଆମର ଏଇ ବାତ୍ୟା ହେଲା, ଯେ ବାତ୍ୟାରେ ତ ଆମକୁ କୌଣସି କ୍ଷୟକ୍ଷତିର ମିଳିଲା ନାହିଁ। ଆଉ ଯାହା RI ଆସିଲେ, ରିପୋର୍ଟ ଯାହା ଲେଖି ଲେଖି ଗଲେ, ସେ ରିପୋର୍ଟରେ ରହିଗଲା। ଆମକୁ ନା ଟଏଲେଟ୍ ଦେଲେ, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଲେ, ନା ବିଜୁ ପକ୍କା ଘର କିଛି ଦେଇନାହାନ୍ତି। କରୁନୁ। ସେମାନେ ତ ଗାଁରେ ଯେଉଁମାନଙ୍କର ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସେମାନେ ତ ଗାଁରେ ସମସ୍ତଙ୍କୁ ସୁତମ ଭାବରେ ବଣ୍ଟନ କରିବା କଥା। ଆଉ ସିଏ ତାଙ୍କର ଆଣିକି ସେ ତାଙ୍କର ଅଲଗା ଲୋକଙ୍କୁ ଦେଲେ, କିନ୍ତୁ ଆମ ପାଇଁ କିଛି ମିଳିଲା ନାହିଁ। ଯେଉଁମାନଙ୍କର ଘର ଥାଇକି ସେ ତାଙ୍କର ନେଇଗଲେ 95,000। 95,000ରେ ଦେଖିଲା ବେଳକୁ ଆମର ଏଠିକି କିଛି ପାଇଲୁନୁ ଆମେ। ଫନି ବାତ୍ୟାରେ ଆମର ଘର ଭାଙ୍ଗିଲା ସବୁ। ଏବେ ବି ସେ ଦେଖନ୍ତୁ, ଘର ଭଙ୍ଗା ହେଇ ପଡ଼ିଛି। ସେ ଭଙ୍ଗା ଘରେ ଆମର ରହିଛୁ, କିନ୍ତୁ ଦେଖିଲା ବେଳକୁ ଆମକୁ କିଛି ବି ଦେଲେ ନାହିଁ। ଆଉ କ'ଣ ଆଜ୍ଞା ଆମେ କହିବୁ? ଆଉ ଗରିବ ଲୋକ, ଆମେ କ'ଣ ଯାଇକି ଝଗଡ଼ା କରିବୁ? ସେମାନେ ଜାଣିଛନ୍ତି ଆମେ ଜଣେ ହାଣ୍ଡିକ୍ୟାପ୍ଟ ଲୋକ, ଯାହା ବି ହେଲେ ସେମାନେ ଜାଣିକି ଦେବା କଥା। ଆଉ ସେମାନେ ତାଙ୍କର ନିଜ ନିଜ ଇଚ୍ଛାରେ ତାଙ୍କର ବଣ୍ଟନ କରୁଛନ୍ତି। ନା ଗ୍ରାମ ସଭା ଅଛି, ନା କାହାକୁ ପଚାରିବାର ଅଛି, କିଛି ଅଛି। ମନମୁଖୀ ଶାସନ ଚାଲିଛି।
କ'ଣ ଆପଣଙ୍କ ନାଁ?
ଉର୍ମିଳା ମହାପାତ୍ର।
କେଉଁ ପଞ୍ଚାୟତ ଏଇଟା ଆପଣଙ୍କର?
କେନ୍ଦୁପାଟଣା ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼?
18 number ward.
କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମର ଇନ୍ଦିରା ଆବାସ ବୋଲି ହେଇପାରୁନି, ଆଉ ଦେଉନାହାନ୍ତି। ଆଉ 4-5 ବର୍ଷ ହେଲାଣି ଆମକୁ ଇନ୍ଦିରା ଆବାସ ମିଳୁନାହିଁ। ଆଉ ଦେବେ ଦେବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ଫନିରେ ଭାଙ୍ଗି ଯାଇଥିଲା ଘର ଆମର, ଏମିତି ଜରିପାଳ ପକେଇକି ରହିଛୁ, ଆଜି ଯାକେ ଦେଉନାହାନ୍ତି। ଆଉ କ'ଣ କହିବୁ?